ଆଜି ମୁଁ ପାଣିରୁ ଅମୃତ ବାହାର କରିଦେଲି। ଜାଣିବାକୁ ଚାହୁଁଛନ୍ତି ତ କେମିତି ବାହାର କଲି? ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜି ଥିଲା ରବିବାର, ଆଉ ଏହି ବାରଟି ହେଉଛି ସପ୍ତାହର ଗୋଟିଏ ଦିନ, ଯାହାକି ଗୋଟିଏ ମାତ୍ର ଛୁଟି ଦିନ। ଆଉ ସେହି ଦିନ ସମସ୍ତେ ପାଲଟି ଯାଆନ୍ତି ଧୋବା। ଆଉ ଆଜି ମୁଁ ବି ପାଲଟି ଯାଇଛି ପୁରା ଗାଉଁଲି ଧୋବା। ଘରର ଯାହା ଯେତିକି କପଡ଼ା ଥିଲା ସେସବୁକୁ ରୁଣ୍ଡେଇ ମୁଁ ଚାଲିଲି ତୁଠକୁ। ପୋଖରୀ ତ ମୂଳରୁ ନାହିଁ, ତୁଠ ଆସିଲା କୋଉଠୁ? କଥାଟା ତ ଶୁଣି ସାରନ୍ତୁ। ମାନେ ମୋ ଜେଜେବାପାଙ୍କ ବାପାଙ୍କ ବାପାଙ୍କ ପୁରୁଣା କୂଅକୁ। ଆଉ ଏଇଟା ହଉଛି ଆମର କୂଅ। ତାପରେ ଗୋଟେ ବଡ ତସଲାରେ ବାଲ୍ଟିଏ ପାଣି ନେଲି। ତାପରେ ସେଇଠି ମେଞ୍ଚାଏ ଚିନି ମିଶେଇ ଦେଲି। ସରି ସରି ସରି, ଚିନି ନୁହେଁ, ସର୍ଫ ମିଶେଇ ଦେଲି। ମୋ ମୁଣ୍ଡ ଟିକେ କାମ ଦଉନି ତ, ସେଇଥିପାଇଁ ସର୍ଫ ଜାଗାରେ ଚିନି କହିଦଉଛି। ଆପଣମାନଙ୍କ ତ ମୁଣ୍ଡ ଠିକ ଥିବ, ଆପଣମାନେ ହେଲେ କହିଦିଅନ୍ତୁ। ହଉ ହଉ। ତାପରେ ପାଣିରେ ହାତକୁ ପୁରେଇ ହାତକୁ ଗିରି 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 ହେଇ ପାଣିରେ ବୁଲେଇବା। ପ୍ରାୟ ଅଧଘଣ୍ଟା ବୁଲେଇବା ପରେ ଏମିତି କିଛି ଅମୃତ ବାହାରିଯିବ। ଆଉ ସେ ଅମୃତକୁ ଖାଇଦେବେ। ଆରେ ଆରେ, କହିଲି ବୋଲି ସତରେ ଖାଇଦେବେ ନା କଣ? ତାପରେ ସେଇଠି ଯାହା ଯେତିକି କପଡ଼ା ଥିଲା ସେସବୁକୁ ବୁଡେଇ ଦେଲି। କିଛି ସମୟ ପରେ କାଚି କୁଚା କରି ସବୁକୁ ସଫା କରିଦେଲି। ଦେନ୍ ସୂର୍ଯ୍ୟଦେବଙ୍କ କହିବା ଅନୁସାରେ।